ହେବି, ସିଏ ତା ବାପା ମା ପାଖକୁ ନିଅନ୍ତୁ, ତାଙ୍କ ଘରକୁ ନିଅନ୍ତୁ, ସିଏ ଅନ୍ୟ ଜାଗାରେ ନେଇକି ରଖନ୍ତୁ, କିନ୍ତୁ ମୁଁ ଏଇଠି ବାହା ହେଇକିରି ହିଁ ତାଙ୍କ ସହିତ ଯିବି, ନହେଲେ ମୁଁ କେବେ ଛାଡ଼ିବିନି।
ଦ୍ୱିତୀୟ ବିବାହ କରୁଥିଲା ସ୍ୱାମୀ, ପହଞ୍ଚିଗଲା ପ୍ରଥମ ସ୍ତ୍ରୀ। ଏବେ ପ୍ରଥମ ସ୍ତ୍ରୀ ଦ୍ୱିତୀୟ ଥର ବିବାହ ପାଇଁ କରୁଛନ୍ତି ଦାବି।
ଏମିତି ଖେଳୁଛନ୍ତି। ସେ ଝିଅକୁ ବି କହିଦେଉଛି ମିଡ଼ିଆ ସାମ୍ନାରେ, ସେ ଝିଅ ଯେତିକି ଆସିଛି ଆଗକୁ ସେତିକି ପଛକୁ ହଟିଯାଉ। ସେ ଯଦି ନ ହଟିବ ମୁଁ କେବେ ବି ଛାଡ଼ିବିନି। ମୋ ଜୀବନ ନଷ୍ଟ କରିଛି ଆଲୋକ ଭୋଳ, କେବଳ ତାଙ୍କର ସ୍ତ୍ରୀ ହେଇକିରି ହିଁ ମୁଁ ଏ ଦୁନିଆରେ ବଞ୍ଚିବି, ତାଙ୍କର ସ୍ତ୍ରୀ ହେଇ ରହିବି, ତାଙ୍କୁ ବିବାହ କରିକିରି ଏଇ ଥାନାରେ।
ଏବେ କଣ
ପ୍ରଥମେ ପ୍ରେମ ହେଲା, ପରେ ଭରତପୁର ଥାନାରେ ପୋଲିସ ବାବୁଙ୍କ ସାମ୍ନାରେ ବିବାହ। କେବଳ ଥାନାରେ କାହିଁକି, ଭୁବନେଶ୍ୱରର ଏକାଧିକ ମନ୍ଦିରରେ ସିନ୍ଦୂର ପିନ୍ଧାଇଥିଲା ସ୍ୱାମୀ ଆଲୋକ। ହେଲେ ପରେ ପତ୍ନୀକୁ ଛାଡ଼ି ଆଉ ଜଣଙ୍କୁ ବିବାହ କରୁଥିଲା ସ୍ୱାମୀ। କୋଳଥିବା ଜଗନ୍ନାଥ ମନ୍ଦିରରେ ବିବାହ କରୁଥିବା ବେଳେ ପହଞ୍ଚି ଯାଇଥିଲେ ପ୍ରଥମ ସ୍ତ୍ରୀ। ପୋଲିସ ଏବଂ ଗଣମାଧ୍ୟମକୁ ଖବର ଦେଇଥିଲେ। ମନ୍ଦିରରେ ପୋଲିସ ପହଞ୍ଚି ସ୍ୱାମୀକୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ସେପଟେ ଥାନାରେ ପ୍ରଥମ ସ୍ତ୍ରୀ ଫୁଲମାଳ ସିନ୍ଦୂର ଧରି ସ୍ୱାମୀ ଅପେକ୍ଷାରେ। ଯୋଉ ଥାନାରେ ଦିନେ ସମ୍ପର୍କ ଯୋଡ଼ି ହେଇଥିଲା, ଆଜି ପୁଣି ସେହି ଥାନାରେ ଆଉଥରେ ସମ୍ପର୍କ ଯୋଡ଼ିବାକୁ ଅପେକ୍ଷା କରିଛି ସ୍ତ୍ରୀ। ଏବେ ଗଣମାଧ୍ୟମ ସାମ୍ନାରେ ଦ୍ୱିତୀୟ ଥର ବିବାହ କରିବାକୁ ଦାବି କରୁଛନ୍ତି।
ଶହ ଶହ ଲୋକ ସାମ୍ନାରେ କହିଲେ ମୁଁ ମୋ ସ୍ତ୍ରୀ ବୋଲି କହିକିରି ସାର୍ ଅଫିସର ମାନେ ଥିଲେ, ତାଙ୍କ ସାମ୍ନାରେ ହିଁ ମୋତେ ନେଇଥିଲେ, ସେମାନେ ବି ଜାଣିଛନ୍ତି।
ଆଲୋକ କଣ କରେ, କେମିତି ଚଳେ, କୋଉଠି ରଖନ୍ତି ଆପଣଙ୍କୁ ନେଇକି?
ଆଲୋକ ଅଟୋ ଚଲାନ୍ତି, ମୋତେ ନେଇକିରି ଅନ୍ୟ ଅନ୍ୟ ଜାଗାରେ ଘର ଭଡ଼ା ନେଇକିରି ରଖନ୍ତି, ତାଙ୍କ ସାଇକି ନିଅନ୍ତି, ତାଙ୍କ ଘରକୁ ନିଅନ୍ତି, ତାଙ୍କ ଗାଁ ଘରକୁ ନିଅନ୍ତି, ତାଙ୍କ ଗାଁକୁ ବି ପ୍ରାୟ ଟାଇମ୍ ତାଙ୍କ ଗାଁକୁ ବି ନିଅନ୍ତି। ତାଙ୍କ ଗାଁ ତାଙ୍କ ଘର ମୁଁ ଦେଖିଲି କେମିତି, ତାଙ୍କ ଗାଁ ଘର ସବୁ ସବୁ ମୋ ପାଖରେ ସିଏ ରୁହନ୍ତି, କେବଳ ଗାଡ଼ି ଚଲାନ୍ତି, ତାଙ୍କ ବାପା ମାଆକୁ ପଇସା ଦିଅନ୍ତି, ଆଉ ମୋ ପାଖରେ ରାତି ଦିନ 24 ଘଣ୍ଟା ସିଏ ମୋ ପାଖରେ ରୁହନ୍ତି।
ସ୍ତ୍ରୀ ଭଳି ସମ୍ପର୍କ, ସ୍ତ୍ରୀ ଭଳି ବ୍ୟବହାର, ସ୍ତ୍ରୀ ଭଳି ସମ୍ପର୍କ ରଖନ୍ତି। ଏବେ କଣ ପରିସ୍ଥିତି ମ୍ୟାଡ଼ାମ ଉପୁଜିଲା, ସେ ଆପଣଙ୍କୁ ଛାଡ଼ିକି ଆଉ ଜଣଙ୍କୁ ବିବାହ କରିବାକୁ ବାହାରିଲେ?
ପରିସ୍ଥିତି କିଛି ଉପୁଜିନି।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।